ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବଲିଉଡ ଷ୍ଟାରଙ୍କର ଭଲ ସମ୍ପର୍କ ରହିଥାଏ। କିନ୍ତୁ ବଲିଉଡର ଜଣେ ଏଭଳି ଅଭିନେତ୍ରୀ ଅଛନ୍ତି, ଯିଏକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲେ ବିରକ୍ତି ହୋଇଯାଆନ୍ତି। ତେବେ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ବଲିଉଡ ଷ୍ଟାର ଅଭିନେତ୍ରୀ ଜୟା ବଚ୍ଚନ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବଲିଉଡ ଷ୍ଟାର ଅଭିନେତ୍ରୀ ଜୟା ବଚ୍ଚନଙ୍କ ସହ ଖଟା ମିଠା ସମ୍ପର୍କ ସବୁବେଳେ ଦେଖିବାକୁ ମିଳିଥାଏ। କ୍ୟାମେରା ଦେଖିବା ପରେ ଜୟା ହଠାତ୍ ରାଗି ଯାଆନ୍ତି ବୋଲି ସମସ୍ତେ ଜାଣନ୍ତି। ତେବେ କ୍ୟାମେରା ଦେଖିବା ମାତ୍ରେ ଜୟା ଦେଉଥିବା ପ୍ରତିକ୍ରିୟା ସବୁବେଳେ ଚର୍ଚ୍ଚାରେ ରହିଥାଏ। ଜୟା କ୍ୟାମେରା ଦେଖିବା ମାତ୍ରେ ହିଁ କାହିଁକି ଚିଡ଼ିଯାଆନ୍ତି ବୋଲି ଅନେକ ଲୋକ ପ୍ରଶ୍ନ କରିଥାନ୍ତି, ଯାହାର ଉତ୍ତର କେବେ ବି ଦେଇନଥାନ୍ତେ ଜୟା। ତେବେ ତାଙ୍କର ଏଭଳି ଆଚରଣ ପାଇଁ ତାଙ୍କ ଝିଅ ଶ୍ୱେତା ଥରେ କହିଥିଲେ, ଜୟା ବଚ୍ଚନ କ୍ଲାଷ୍ଟ୍ରୋଫୋବିଆରେ ପୀଡ଼ିତ, ଯାହାଦ୍ୱାରା ସେ ଅଣନିଶ୍ୱାସୀ ଅନୁଭବ କରନ୍ତି। କିନ୍ତୁ ବର୍ତ୍ତମାନ ଜୟା ବଚ୍ଚନ ରାଗିବା ପଛର କାରଣ ସାମ୍ନାକୁ ଆସିଛି। ଜୟା ବଚ୍ଚନ ଏତେ ଗଣମାଧ୍ୟମ ସହ ଅଭ୍ୟସ୍ତ ନୁହନ୍ତି। ତାଙ୍କ ସମୟରେ ଏତେ କ୍ୟାମେରା କୌଣସି ସେଲିବ୍ରିଟିଙ୍କ ପଛରେ ଗୋଡ଼ାଉନଥିଲା। ସେତେବେଳେ ବହୁତ କମ୍ ଗଣମାଧ୍ୟମ ପ୍ରତିନିଧି ଥିଲେ ଯେଉଁମାନେ ଏଭଳି କିଛି କରୁଥିଲେ, ଯାହାଫଳରେ ଜୟା ବଚ୍ଚନ ଗଣମାଧ୍ୟମ ସହ ଅଭ୍ୟସ୍ତ ନଥିଲେ। ତେବେ ବର୍ତ୍ତମାନ ଗଣମାଧ୍ୟମ ବହୁ ପରିମାଣରେ ବୃଦ୍ଧି ପାଇଛି। ଯେତେବେଳେ ସେ ଏକ ସାମ୍ବାଦିକ ସମ୍ମିଳନୀ କିମ୍ବା ଚଳଚ୍ଚିତ୍ର ପ୍ରିମିୟମରେ ଥାନ୍ତି, ସେତେବେଳେ ଜୟା ବଚ୍ଚନ ଶାନ୍ତ ହୋଇ ନିଜର କଥା ରଖନ୍ତି। କିନ୍ତୁ ନିଜ ପରିବାର ସହ ସେ ଯେତେବେଳେ ବାହାରକୁ ଯାଇଥାନ୍ତି, ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଘେରିଯାଆନ୍ତି, ସେତେବେଳେ ସେ ବିରକ୍ତି ପ୍ରକାଶ କରନ୍ତି। ଏମିତିକି ତାଙ୍କ ବ୍ୟକ୍ତିଗତ ସମୟରେ କିଏ ଦଖଲ ଦେଲେ ଜୟା ବଚ୍ଚନ ରାଗି ଯାଆନ୍ତି, ଯାହାର ଭିଡିଓ ଅନେକ ସମୟରେ ସାମ୍ନାକୁ ଆସିଛି। ସେ ତାଙ୍କ ପରିବାର ସହ ବାହାରକୁ ଆସିଥିବା ବେଳେ ପାପାରାଜିଙ୍କୁ ଦେଖି ରାଗିଯାଆନ୍ତି ଆଉ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥାନ୍ତି। ଆଉ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ସମୟରେ ଲୋକ ତାଙ୍କୁ ଟ୍ରୋଲ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।